ଆପଣଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଆଜି ନାଗ ପଞ୍ଚମୀ, ତ ସେଥିପାଇଁ ମା ମନସାଙ୍କର ପୂଜା କରାଯାଉଛି ଆମ ଘରେ। ଦେଖନ୍ତୁ, ମୋ କାକା କାକିଙ୍କ ଘରେ ପୂଜା କରାଯାଉଛି। ମା ମନସାଙ୍କର ମୂର୍ତ୍ତି କରାଯାଇଛି ଆଉ ତାଙ୍କୁ ପୂଜା କରାଯାଉଛି। ଆଉ କେମିତି ଭାବରେ ଘଟ ଉଠେଇକି ସମସ୍ତେ ଆଣୁଛନ୍ତି, କୀର୍ତ୍ତନ ହେଉଛି, ପୂଜା ହେଉଛି। ଆପଣମାନଙ୍କୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ନିଅନ୍ତୁ। ମା ଆପଣମାନଙ୍କ ପରିବାରକୁ ଭଲରେ ରଖିବେ, ଘଣ୍ଟ ଘୋଡ଼େଇକି ରଖିବେ ଆଉ ମାନେ ସବୁ ଦାଉରୁ ରକ୍ଷା କରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଏବେ ଘଟ ନଦୀରୁ କରିକି ଆସୁଛନ୍ତି।
ମିଳିଲା ତମେ ତ ପିନ୍ଧିନ ନା।
ହବ ତ କେତେ ଦିଆହବ କି?
କର୍ମ କରିବା ଶାଢ଼ୀ ଦବନି, ବାହାଘରିଆ।
ନା, ବାହାଘର ଶାଢ଼ୀ।
କ୍ରିୟା କର୍ମ ସେଗୁଡ଼ାକ ଯାହା
ପୂଜାରେ ବି 12 ବର୍ଷ କରନ୍ତି ନା।
ବର୍ଷାରେ ସବୁ ଆଶୀର୍ବାଦ ଦେଲେ। ଦୀପା, ବର୍ଷା ହଉଛି। ଗୁଡୁ।
ଝିଅ ନାଁ ଜାଣିନ?
ମନେ ନାହିଁ, ତା କାର୍ଯ୍ୟ ଲେଖା ହେଇଥିଲା।